ବର୍ଷ ବର୍ଷ ଧରି ବେଆଇନ ଭାବେ ଚାଲିଥିବା ମଦ ପ୍ରସ୍ତୁତି କାରଖାନା ଉପରେ ଚଢ଼ାଉ କରି ବିପୁଳ ପରିମାଣର ମଦ ନଷ୍ଟ କରିଛି ଗଞ୍ଜାମ ପୋଲିସ୍। ଗଞ୍ଜାମ ଏସ୍ପି ଶୁଭେନ୍ଦୁ ପାତ୍ରଙ୍କ ନେତୃତ୍ୱରେ 3 ଜଣ ଅତିରିକ୍ତ ଏସ୍ପି, 4 ଜଣ ଡିଏସ୍ପି, 15 ଜଣ ଆଇଆଇସିଙ୍କ ସମେତ 15 ପ୍ଲାଟୁନ୍ ପୋଲିସକୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ପୂର୍ବ ପ୍ରସ୍ତୁତି ମୁତାବକ ଖଲିକୋଟ ଥାନା ଅନ୍ତର୍ଗତ ବାଦପଲ୍ଲୀ ପଞ୍ଚାୟତର 15 ଖଣ୍ଡ ଗ୍ରାମ ଉପରେ ହଠାତ୍ ଛାପା ମାରିଥିଲା। ଚଢ଼ାଉ ବେଳେ ବିପୁଳ ପରିମାଣର ବେଆଇନ ଦେଶୀ ମଦ ଉପଯୋଗ ନଷ୍ଟ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଉକ୍ତ ଗ୍ରାମରେ ରେଡ୍ ଚାଲିଥିବା ବେଳେ ଗଞ୍ଜାମ ପୋଲିସର ଏହା ଏକ ବଡ଼ ସଫଳତା। ସେପଟେ ରେଡ୍ ସାରି ଫେରୁଥିବା ବେଳେ ମେଳି ବାନ୍ଧି ବସିଛନ୍ତି ଗ୍ରାମବାସୀ। ନକଲି ମଦ ପ୍ରସ୍ତୁତର ବିଶାଳ ସାମ୍ରାଜ୍ୟକୁ ପୋଲିସ ଭାଙ୍ଗି ଚୁରମାର କରିଦେଇଥିବା ବେଳେ ବିଷ ଓଗାଳିବା ଆରମ୍ଭ କରିଛନ୍ତି ଗ୍ରାମବାସୀ। କିଛି ସ୍ଥାନରେ ଗଛ କାଟି ରାସ୍ତାରେ ପକାଇଥିଲେ ଗ୍ରାମବାସୀ। କିଛି ସମୟ ଧରି ପୋଲିସ ଓ ମାଜିଷ୍ଟ୍ରେଟଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାର ଚିକିଟି ନିର୍ବାଚନ ମଣ୍ଡଳୀରେ କିଛି ମାସ ତଳେ ବିଷାକ୍ତ ମଦ ପିଇ ଅନେକଙ୍କ ଜୀବନ ଯାଇଥିଲା, ଯାହାକୁ ନେଇ ନୂତନ ସରକାରଙ୍କୁ ନିନ୍ଦିତ ହେବାକୁ ପଡ଼ିଥିଲା। ବହୁଦିନ ପୂର୍ବରୁ ଏନେଇ ସୂଚନା ଅଭିଯୋଗ ପାଇବା ପରେ ଆକ୍ସନ ମୋଡରେ ଆସିଛି ଗଞ୍ଜାମ ପୋଲିସ। ବେଆଇନ ମଦ ବିକ୍ରି ଓ ପ୍ରସ୍ତୁତି ଉପରେ ରୋକ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି ଗଞ୍ଜାମ ଜିଲ୍ଲା ପ୍ରଶାସନ, ଯାହାକି ବିପୁଳ ପରିମାଣର ଦେଶୀ ମଦ ତିଆରି ସାମଗ୍ରୀ ଓ ପୋଚକୁ ନଷ୍ଟ କରିଛି ପୋଲିସ।
ଆମେ ସମସ୍ତେ ଘରେ ଶୋଉଛୁ, ମନ ଇଚ୍ଛା ହେଇକି କବାଟ ନ ବାଡ଼େଇକି ଲାତ ମାରୁଛନ୍ତି ଆସିକି କବାଟ। ପୁଲିସ ଆକ ପେଟ ପୋଷିବା ପାଇଁ। ଆମେ ତ ଏତେ ବଡ଼ ବଡ଼ ଦୋକାନ ଚଲଉନା। ସେ କହୁଛନ୍ତି ଅବଶ୍ୟ ସତ କଥା, ମଦ ପିଇକି ଲୋକମାନେ ମରୁଛନ୍ତି। ଆମ ଗାଁ ଲୋକମାନେ ବି ପିଉଛନ୍ତି, ମାନେ ଯାହାର ସ୍ୱାମୀ ସ୍ତ୍ରୀ ସମସ୍ତେ ପିଉଛନ୍ତି, ମାନେ ସ୍ୱାମୀରାକ ପିଉଛନ୍ତି। ଆମେ ଜାଣିଶୁଣି କଣ ଲୋକକୁ ମାରିବୁ କି? ଆମ ପରିବାର ଆମ ପାଇଁ ଆମେ ଏଇଟା ପରିଶ୍ରମ କରୁଛୁ। ଆମେ ଜଙ୍ଗଲ ଯାଇ କେତେ କଟିବୁ? କାଠ ଆଣିଲେ ଖାଲି ଚୁଲି ଜଳା ହବ, କଣ ଭାତ ରୋଷେଇ ହବ କି? ଯୋଉ ସରକାର ଯୋଉ 5 କିଲୋ ଚାଉଳ ଦେଇ ଦଉଛି, ସେଥିରେ ଲୋକ ଚଳିଯିବେ କି? ଲୋକମାନେ ବାହାରେ ଜବ୍ କରୁଛନ୍ତି, ପଇସା ପାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଆମେ ତ କିଛି 100 200 ପାଇବା ପାଇଁ ଏଇଟା ପରିଶ୍ରମ କରିଛୁ ନା, ସେଥିପାଇଁ ବୋଲି ଏତେ ଅନ୍ୟାୟ? ହେଲା ତାଙ୍କ ଡ୍ୟୁଟି, ପୁଲିସ ମାନଙ୍କ ତାଙ୍କ ଡ୍ୟୁଟି ତାଙ୍କେ କରିଛନ୍ତି। କୋଉଥିପାଇଁ କରାଯାଉଥିଲେ ମନ ଇଚ୍ଛା ଗାଁରେ ପଶିକି ମନ ଇଚ୍ଛା ବ୍ୟବହାର ହେଲେ ଆମର ଭୁଲ ହେଇଛି, ନହେଲେ ଗାଁ ଲୋକଙ୍କୁ ଡକେଇଥାନ୍ତ ନା। ସରକାର ଯଦି କହିଛି ହେଲେ କାହିଁକି କହୁଛ ଏସବୁ? ତମର କଣ ଅସୁବିଧା ହଉଛି, କଣ ଅଭାବ ହଉଛି ଯେ ତମେ ଏସବୁ କରୁଛ? ଏଇଟା ପଚାରିବା କଥା ଥିଲା। ଏମାନଙ୍କୁ ଅଟକେଇ ରଖିବାକୁ ଚେଷ୍ଟା କଲୁ, କିନ୍ତୁ ଅଟକେଇ ପାରିଲୁନି, କାରଣ ମନ ଇଚ୍ଛା ବାରିକି ବାଡ଼େଇଲେ ଆମକୁ।
ଆମେ ଜେଜେବାପା କାଳେ, ପୂର୍ବ ପୁରୁଷ କାଳଠୁ ଆମେ ମଦ ରୋଷେଇ କଲୁ। ଆମେ ସେ ରୋଷେଇରେ ଆମେ ପିଲା ପରିବାର ପୋଷିକି ଆସିଥିଲୁ, ଯାହାହେଲେ ପାଠ ପଢ଼ାଇଥିଲୁ ଆମେ। କିନ୍ତୁ ଏତିକି ଟଙ୍କା କମାଇ ପାରିଲୁନୁ କି ଘର ଦୁଆର କରିପାରିଲୁନୁ। ମଦ ରୋଷେଇ କରିକିରି ଯାହା ଲୁଣ ମରିଚ ଛଡ଼ିଲୁ, ସେତିକି ଆମେ ପେଟ ପୋଷା ପାଇଁ। ଆମେ ସେ ମଦ ରାନ୍ଧିକିରି ଆମେ କୋଟିପତି ହେଇନୁ ସାର୍। ଖାଲି ଆମେ ଲୁଣ ମରିଚ ଆମ ପିଲା ପରିବାର ପୋଷିବା ପାଇଁ। ଆମେ ଦେବତା, ଆମେ ମଦ ନ ରାନ୍ଧିଲେ ଆମେ ଦେବତା ପୂଜା କରୁନଥିଲୁ। ଆମ ବାହାଘର ହେଲେ ମଦ ପାଣି ରାନ୍ଧିକି ବାହାଘର କରୁଛୁ ସବୁଥିରେ ଆମର। ଆମେ ପିଲାମାନେ +2 ସେକେଣ୍ଡ ପଢିକିରି ବେକାର ହେଇକି ବୁଲୁଛନ୍ତି, ଗୋଟେ ହେଲେ କାମ ମିଳୁନାହାନ୍ତି। ଆମେ କଷ୍ଟ କରି ଏତେ +2 ପର୍ଯ୍ୟନ୍ତ କଣ ପାଇଁ ପଢେଇଲୁ? ଆମେ ପିଲାମାନେ କଣ ପାଇଁ ପଢେଇଲୁ? ଆମ ପାଇଁ ରୋଜଗାର ଦିଅନ୍ତୁ। ଆମ ଗାଁରେ ପନିପରିବା ଲଗେଇଲେ ବି ଆମେ ସେଲିଂ ହଉନି।
କିଛି ଦିନ ଆଗରୁ ଆମକୁ ଇଣ୍ଟେଲିଜେନ୍ସ ଥିଲା କି ଖଲିକୋଟ ପୁଲିସ ଷ୍ଟେସନର ବାଦପଲ୍ଲୀ ଜିପି ଏରିଆରେ ବହୁତ ଇଲିଗାଲ ଆଇଡି ଲିକର ମ୍ୟାନୁଫ୍ୟାକ୍ଚର ହେଉଛି ଆଉ ସ୍ମଗଲ ହେଉଛି। ଆମର ଇଣ୍ଟର ଡିଷ୍ଟ୍ରିକ୍ଟ ବର୍ଡରରେ ବହୁତ ସ୍ମଗଲ ହେଉଛି। ତ ୟା ପୂର୍ବରୁ ବି ମଧ୍ୟ କିଛି ଥର ଆମେ ପୁଲିସ ଏବଂ ଏକ୍ସାଇଜ ଷ୍ଟାଫ ରେଡ୍ ବି କରିଥିଲେ, କିନ୍ତୁ ଟୁ ସମ୍ ଏକ୍ସଟେଣ୍ଟ ସକ୍ସେସଫୁଲ ବି ରହୁଥିଲେ, ଅନସକ୍ସେସଫୁଲ ବି ରହୁଥିଲେ। ତ ଏବେ ପ୍ରପର ଗ୍ରାଉଣ୍ଡ ଇଣ୍ଟେଲିଜେନ୍ସ ନେଇକି ଆମେ ପାଖାପାଖି 7 villages of Badapalli GP raid କଲୁ। ତା ଭିତରେ ସେ ଗାଁ ଗୁଡ଼ା ହେଉଛି ଗୁଣ୍ଡ୍ରିପାଲି, ମରେଇ ନୂଆଗାଁ, ନୂଆପଲ୍ଲୀ, ବାଦପଲ୍ଲୀ, ଦେବୀଝରା, କମାରସିଙ୍ଗି ଆଉ ଚକାସିଙ୍ଗି। ଆପ୍ରକ୍ସିମେଟଲି 15 ପ୍ଲାଟୁନ୍ ଫୋର୍ସ, 3 ଜଣ ଆଡିସନାଲ ଏସ୍ପି, 4 ଜଣ ଡିଏସ୍ପି ଏବଂ ମୋର୍ ଦ୍ୟାନ୍ 20 ଇନ୍ସପେକ୍ଟର୍ସର ଟିମ୍ରେ ଏ ରେଡ୍ଟା ହେଇଥିଲା। ରେଡ୍ କାଫି ମାତ୍ରାରେ ସକ୍ସେସଫୁଲ ହେଇଛି। ଆମେ ଆପ୍ରକ୍ସିମେଟଲି ମହୁଲ ପୋଚ 2 ଲାଖ ଲିଟର୍ସ ଉପରେ ଡେଷ୍ଟ୍ରୟ କରିଛୁ। ଆଇଡି ଲିକର ଆପ୍ରକ୍ସିମେଟଲି 3500 ଲିଟର ସିଜ୍ ହେଇଛି। ଇଲିଗାଲ ମ୍ୟାନୁଫ୍ୟାକ୍ଚରିଂ ଯେଉଁଟା ଭାଟି କହୁଛନ୍ତି, ସେଇଟା ଆପ୍ରକ୍ସିମେଟଲି ଆମେ 84 ନମ୍ବର ଆମେ ଡେଷ୍ଟ୍ରୟ କରିଛୁ। ମହୁଲ ବ୍ୟାଗ୍ସ 13ଟା ସିଜ୍ ହେଇଛି, ଟୁଲୁ ପମ୍ପ 5ଟା, 2ଟା କଣ୍ଟ୍ରି ମେଡ୍ ଆର୍ମସ ମଧ୍ୟ ସିଜ୍ ହେଇଛି।
ଆକ୍ୟୁଜ୍ଡ ଆମେ 20 ଜଣଙ୍କୁ ଡିଟେନ୍ କରିଛୁ। ତା ଭିତରୁ ଜଣେ ମେଜର ଅର୍ଗାନାଇଜର ନୂଆପଲ୍ଲୀ ଗାଁର, ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି। ଆଲୁମିନିୟମ ପଟ୍ 135ଟା, ମହୁଲ ପୋଚ ଷ୍ଟୋରେଜ ଡ୍ରମ୍ସ ଆମ ପାଖରେ ଏବେ 402 ଅଛି ଏବଂ 800ଟା ଗ୍ରାଉଣ୍ଡରେ ଡେଷ୍ଟ୍ରୟ କରାଗଲା। କିଛିଟା ଡିଷ୍ଟିଲେସନ ଇକ୍ୱିପମେଣ୍ଟ ଏବଂ 2ଟା ମୋଟର ସାଇକେଲ ମଧ୍ୟ ସିଜ୍ ହେଇଛି। ତ ଏଇ ଯୋଉ ରେଡ୍ଟା ଅଛି, ଏଇଟା ଗୋଟେ ପ୍ରକାରର ଫୋର୍ସର ମୋରାଲ ବଢ଼େଇଛି ଏବଂ ଆମର ଗଞ୍ଜାମ ପୋଲିସ ଏବଂ ଓଡ଼ିଶା ପୋଲିସ ପାଇଁ ମଧ୍ୟ ଗୋଟେ ଭଲ ସକ୍ସେସଫୁଲ ରେଡ୍ ହେଇଛି। ଆପଣଙ୍କ ମାଧ୍ୟମରୁ ମୁଁ ଡିଆଇଜି ସାର୍ ଏବଂ ଡିଜି ପୋଲିସକୁ ଧନ୍ୟବାଦ ଜଣାଉଛି।